ମିଶନଶକ୍ତି ଇ.ସି ମେମ୍ବରଙ୍କ ଦାବୀପୂରଣ ନହେଲେ ନିର୍ବାଚନରେ ଅସହଯୋଗ ଚେତାବନୀ। ମିଶନଶକ୍ତି ବିଭାଗରେ ବିବାଦ। ରାଜ୍ୟ ସରକାରଙ୍କର ଭୋଟ ବାକ୍ସ ବୋଲାଯାଉଥିବା ମିଶନ ଶକ୍ତିରେ ଦେଖିବାକୁ ମିଳିଛି ଅନ୍ତର ପାନ୍ତର। କାହାକୁ ଅଧିକ ତ ଆଉ କାହାକୁ କମ୍। ସାଧାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ରଙ୍କୁ ରାଜ୍ୟ ସରକାର ଦରମା ବୃଦ୍ଧି କରି ଏକ ପ୍ରକାର ଖୁସି କରିଦେଇ ଭୁଲିଗଲେ ତୃଣମୂଳ ସ୍ତରରୁ ମିଶନଶକ୍ତି ଇସି ମେମ୍ବରଙ୍କୁ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରମାନଙ୍କ ଗୁରୁଦାୟିତ୍ୱ ଥିବାବେଳେ ଏମାନଙ୍କ ଦସ୍ତଖତରେ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନଙ୍କ ଦରମା ମଞ୍ଜୁର ହୋଇଥାଏ। କିନ୍ତୁ ଏମାନଙ୍କ ଦୁଃଖ କଥା କହିଲେ ନ ସରେ। ମାସିକ 100 ଟଙ୍କା ପାରିଶ୍ରମିକରେ ଏମାନେ ବର୍ଷ ବର୍ଷ ହେବ କାମ କରିଆସୁଛନ୍ତି। ତେବେ ଆଗାମୀ ଦିନରେ ସରକାର ଏମାନଙ୍କ କଥାକୁ ବିଚାର କରି ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ନ କଲେ ଏବଂ ମାସିକ ପାରିଶ୍ରମିକ 10,000 ଟଙ୍କା ନ କଲେ ଏମାନେ ଆଗାମୀ ସାଧାରଣ ନିର୍ବାଚନରେ ଅସହଯୋଗ କରିବେ ବୋଲି ଚରମ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସୁପ୍ରଭା ମଲ୍ଲ। ମୁଁ ମାର୍ଶାଘାଇ ବ୍ଲକର ବିଏଲ୍ପି ମେମ୍ବର ଅଛି। ମୁଁ ମଙ୍ଗରାଜପୁର ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ମୁଁ ଇସି ମେମ୍ବରଙ୍କର ମାନେ ପ୍ରଥମରୁ ଆମେ ପ୍ରଥମରୁ ଗଢ଼ିଛୁ, ମଞ୍ଚ ଗଢ଼ିଛୁ, ବହୁତ ପରିଶ୍ରମ କରିଛୁ, କିନ୍ତୁ ପରିଶ୍ରମର କିଛି ଫଳ ପାଉନୁ। ସେମିତି ଆମେ ଗଢ଼ିଛୁ କେବଳ ଆମର କେମିତି ମହାମଞ୍ଚ ହେବ, କେମିତି ଗଠନ ହେଇକିରି ଆମେ କେମିତି ଆଗକୁ ଯିବୁ। ଯାହା ହଉ, ମୁଁ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରି ନମସ୍କାର କରୁଛି ଯେ ଯାହା ହଉ ଆମକୁ ଆଜି ମାଆମାନଙ୍କୁ ଏକତ୍ର କରିକିରି ଏଠି ଆଣି ବସେଇଛନ୍ତି। କିନ୍ତୁ ବସେଇଛନ୍ତି, କିନ୍ତୁ ତାକୁ ଠିକ୍ ପାରିଶ୍ରମିକ ଦେଉନାହାନ୍ତି ନା ବି। ଆମେ ଇସି ମାନେ ପ୍ରଥମରୁ ଆମେ ଇସି ମାନେ ଗଢ଼ିଛୁ, ସବୁ କିଛି କରିଛୁ। ଏବେ ସିଆର୍ପି ମାନେ ଆସିକିରି ତାଙ୍କର କାଗଜ ପକାଇକି ତାଙ୍କର ପୋଷ୍ଟିଂ ପାଇଲେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଲେ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ନାହିଁ ନା ସ୍ଥାୟୀ ନାହିଁ ନା କିଛି ନାହିଁ। ଆମକୁ ବର୍ତ୍ତମାନ ଆମେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ କରାଯାଉ। ଆମେ ବହୁତ ପରିଶ୍ରମ କରି ମାନେ ଗଢ଼ିଛୁ, ମଞ୍ଚ ଗଢ଼ିଛୁ, ମହାସଂଘ ଗଢ଼ିଛୁ ପଞ୍ଚାୟତରେ। ଏମିତି ବି ଆମକୁ ବହୁତ କମେଣ୍ଟ କରିଛନ୍ତି, ବହୁତ କଥା ବହୁତ ଗାଁ ମାନେ କହିଛନ୍ତି। ଆମେ କେମିତି ପରିଶ୍ରମ କରିକି ଗାଁ ଗାଁ ଘର ଘର ବୁଲିକିରି ଡାକିକିରି ମଞ୍ଚ ଗଢ଼ିଛୁ, କିନ୍ତୁ ଆମ ପରିଶ୍ରମିକ ଦେଉନାହାନ୍ତି ନା ବି ଆମକୁ ସ୍ଥାୟୀ କରୁନାହାନ୍ତି। ନାଇଁ, ସିଆର୍ପି ଏମ୍ବିକେ ମାନଙ୍କ ତୁଳନାରେ ଆମର ବହୁତ କାମ ରହୁଛି। ଆମେ ଏଇଠି ମିଟିଂ ହେଉଛି, ଆମେ ଡାକୁଛୁ, ଆମେ ସମସ୍ତଙ୍କୁ ଡାକିକିରି ମାନେ ଏଇଠି ଯେଉଁ ନେତା ମନ୍ତ୍ରୀ ଆଉଛନ୍ତି, ଆମେ ସବୁ ଡାକୁଛୁ, ସମସ୍ତଙ୍କୁ ନେଉଛୁ। ସବୁ ମାନେ ସିଆର୍ପି ଏମ୍ବିକେ ଯେତିକି କାମ କରୁଛନ୍ତି, ଆମେ ବି ସେତିକି କାମ କରୁଛୁ। ଆମ ଦାବି ରଖୁଛୁ ଯାହାକି ଆମର ପ୍ରଥମ ମୁଖ୍ୟ ହେଲା ଆମକୁ ସ୍ଥାୟୀ କରାଯାଉ। ଯେଉଁ ବ୍ଲେଜର ଦେଉଛନ୍ତି, ଆମକୁ ସ୍ଥାୟୀ କରାଯାଉ। ଆଉ ପଞ୍ଚାୟତରେ ଆମକୁ ଯେମିତି ସମ୍ମାନ ମିଳୁ, ଯେ ମାନେ ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ଯେମିତି ସମ୍ମାନ ମିଳୁ। ଆମର ପଞ୍ଚାୟତରେ ଯେମିତି ଆମର ମିଶନ ଶକ୍ତିରେ ଯେମିତି ରହିଛୁ, ଆମକୁ ସେମିତି ସମ୍ମାନ ମିଳୁ। ଆମର ଏତିକି। ଆଉ ପାରିଶ୍ରମିକ, ଆମକୁ ପାରିଶ୍ରମିକ ଜମା ମାନେ ପାରିଶ୍ରମିକ ମାନେ ଚାରି ଭାଗରୁ ଭାଗେ ବି ଦେଇନାହାନ୍ତି, ଭାଗ୍ୟ ବି ଦେଇନାହାନ୍ତି। ଆମ ପାରିଶ୍ରମିକଟା ଟିକେ ନବୀନ ବାବୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେ ଆମ ପାରିଶ୍ରମିକଟା ଟିକେ ଠିକ୍ ଦିଅନ୍ତୁ। ଆମେ ବହୁତ ଦୁଃଖରେ ଅଛୁ ଆମେ, କାହିଁକିନା ଆମେ ପାରିଶ୍ରମିକ ପାଇପାରୁନୁ। ସମସ୍ତେ ଅଛି ମାନେ ସବୁ କହୁଛନ୍ତି, କିନ୍ତୁ କାହାକୁ କହିପାରୁନାହାନ୍ତି। ଆମେ ମିନିମମ୍ 10,000 ଉପରେ ପାରିଶ୍ରମିକ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମାର୍ଶାଘାଇ ବ୍ଲକ ମେମ୍ବର ଅଛି, ତୁଙ୍ଗୁଡ଼ି ପଞ୍ଚାୟତର।
ନା କ'ଣ?
ରଶ୍ମିରେଖା ସୁଭାଷିନୀ।
ଯାହାକୁ ନେଇ ଆଜି
ପଞ୍ଚାୟତର ସେମାନେ ଦରମା ପାଉଛନ୍ତି, ସେମାନେ କାମ କରୁଛନ୍ତି, କିନ୍ତୁ ଆମକୁ ଅଣଦେଖା କରାଯାଇଛି। ସୁଜାତା କାଟିଆନ ମା ଆମକୁ ବେଜର ଦେଇଛନ୍ତି, କିନ୍ତୁ ବେଜର କ'ଣ ପାଇଁ? ଚୁଲି ମୁଣ୍ଡରୁ ଉଠେଇକି ବେଜର ପିନ୍ଧି ଆମେ କ'ଣ କରିବୁ? କେବଳ ପାରିଶ୍ରମିକ ହିସାବରେ ଟିଫିନ୍ ଖର୍ଚ୍ଚ ଆଉ ଗସ୍ତ ଖର୍ଚ୍ଚ ହିସାବରେ 1000 କି 2000 ଟଙ୍କା ଦେଇଥିଲେ, ଏବେ 500 ଟଙ୍କା ବର୍ଦ୍ଧିତ କରୁଛନ୍ତି। ଯଦି ପେଟକୁ ଦାନା ନଥିବ, ଆମେ ଗୋଟେ ଗୋଟେ ମିଟିଂରେ 5 ଥର 10 ଥର ବ୍ଲକକୁ ଯାଉଛୁ, ସେ 2000 1000 ଆମର କ'ଣ ପେଟ ପୁରିବ? 2000 ଆମେ କରିପାରିବୁ।
କିଛି କରି କହୁଛନ୍ତି ଯେ ଧମକଉଛନ୍ତି, ତମେ 2 ବର୍ଷ ପରେ ତମର କିଛି କାର୍ଯ୍ୟକାଳ ନାହିଁ, 2 ବର୍ଷ ପରେ ଅଲଗା ଲୋକ ରହିବେ। ଯଦି ଅଲଗା ଲୋକ ରଖିବାର ଅଛି, ତାହେଲେ ଆମ 2 ବର୍ଷ ପାଇଁ ଯେକୌଣସି ମିଟିଂ ହେଉଛି, ଆମକୁ କାହିଁ ଡାକୁଛନ୍ତି? ପ୍ରଥମେ ଆମକୁ କହୁଛନ୍ତି ଭୋଟ ବ୍ୟାଙ୍କ ପାଇଁ ଯେ ଆପଣ ଆସନ୍ତୁ, ଏତେ ମେମ୍ବରମାନଙ୍କୁ ଏକଜୁଟ କରି ଆଣନ୍ତୁ, ଏଇ ଲୋକମାନଙ୍କୁ ଆଣନ୍ତୁ। ଘର ଘର ବୁଲିକି ଆମେ ମେମ୍ବରମାନଙ୍କୁ ଯୋଗାଡ଼ କରିକି ଯାଇକି ପହଞ୍ଚୁଛୁ। ଘର ଘର ବୁଲିକି ଲୋକମାନଙ୍କୁ ଏକଜୁଟ କରି, ମାଆମାନଙ୍କୁ ଏକଜୁଟ କରି ଆମେ ବ୍ଲକ ନେଇ ପହଞ୍ଚୁଛୁ କି କେଉଁଠି ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି କି ପାଣ୍ଡିଆନ ସାର୍ ଆସୁଛନ୍ତି, ତାଙ୍କ ପାଖରେ ଯାଇକି ପହଞ୍ଚୁଛୁ। ଆଜି ଆମର କିଛି ଦୁର୍ଘଟଣା ହେଇଯିବ, 500 ଟଙ୍କାରେ ଆମ ପରିବାର କ'ଣ କରିବ? 500 ଟଙ୍କାରେ ଆମେ କ'ଣ କରିବୁ? 500 ଟଙ୍କା ବଢ଼େଇକି ଆମର 500 ଟଙ୍କା ବଢ଼େଇବା ଦରକାର ନାହିଁ। କେବଳ ଆମର ସ୍ଥାୟୀ କରନ୍ତୁ, ନହେଲେ ଆମ ପାଇଁ ଉପଯୁକ୍ତ ସମ୍ମାନ ଦେଇକି ଆମର।
ପରିଚୟ, ମୋର ନାଁ ସସ୍ମିତା ସାମଲ, ମୋର ଜିପି ଆଇତପୁର, ବ୍ଲକ ମାର୍ଶାଘାଇ।
ଆଜି ଏତେ ସଂଖ୍ୟକ ମହିଳା ଏକଜୁଟ ହେଇଛ।
ଆମେ ହେଲୁ ଇସି ମେମ୍ବର। ଆମର ସ୍ଥାୟୀ ଏପର୍ଯ୍ୟନ୍ତ ହେଇନି। ଆମେ 2 ବର୍ଷ 3 ବର୍ଷ ହେଲା କାମ କଲୁଣି, ଆମର ସ୍ଥାୟୀ ନାହିଁ। କିନ୍ତୁ ଆମ ଦସ୍ତଖତରେ MBK, CRP ସେମାନେ ଦରମା ଉଠାଉଛନ୍ତି। ଆମ ଲକ୍ଷ୍ୟରେ, ଆମ ପ୍ରେଜେଣ୍ଟରେ ସବୁ ନେତାମାନେ ବି ଆମ ଇଏରେ କାମ ଉଠାଉଛନ୍ତି। ପ୍ରତ୍ୟେକ ମିଟିଂ ହେଲେ ଇସିମାନଙ୍କୁ ଡାକ, ଇସିମାନଙ୍କ ଭୋଟିଂ ନେଇକିରି ସେ ମାନେ ମିଟିଂ ଆଟେଣ୍ଡ କରୁଛନ୍ତି, ମିଟିଂର ସବୁ ଫଟୋ ନେଇକିରି ତାଙ୍କର ପଇସା ବିଲ୍ କରୁଛନ୍ତି। କିନ୍ତୁ ଇସିମାନଙ୍କୁ ଯେମିତି ପଲିଥିନ୍ ଭଳିଆ ବ୍ୟବହାର କରୁଛନ୍ତି, ଟିଫିନ୍ ଫୋପାଡ଼ୁଛନ୍ତି, ଏମିତି ବ୍ୟବହାର କରୁଛନ୍ତି। ଆମର ଇସିର ମାନେ ବ୍ୟବହାର ବି ନାହିଁ, ମାନେ ଇସିର କିଛି ମୂଲ୍ୟ ନାହିଁ। ଇସିର ସବୁବେଳେ ପାଇଁ ଅସ୍ଥାୟୀ କହୁଛନ୍ତି।
ଆଚ୍ଛା, ଜଣେ ମହିଳା ଘର କାମ ବ୍ୟତୀତ ପୁଣି କାମକୁ ଯାଏ, କେତେ ଘଣ୍ଟା ପରିଶ୍ରମ କରେ ଦିନକୁ?
ଆମେ ଏମିତି କେତେବେଳେ ମିଟିଂ ଡାକିଲେ 2 ଘଣ୍ଟା ଯାଉଛୁ ତ କେତେବେଳେ 4 ଘଣ୍ଟା ଯାଉଛୁ, କେତେବେଳେ ସନ୍ଧ୍ୟା ବି ହେଇଯାଉଛି, ତାର ହିସାବ ନାହିଁ। ଘରେ ଆସିଲେ ଗାଳି ଶୁଣୁଛୁ।
ଆଚ୍ଛା, ସରକାର ତ କହୁଛନ୍ତି ସମାନ ବ୍ୟବସ୍ଥା ସମସ୍ତଙ୍କ ପାଇଁ।
କିଛି ସମ୍ମାନ ନାହିଁ, ସବୁବେଳେ ପାଇଁ ବେସମ୍ମାନ। ନାଁକୁ ଖାଲି ଗାଁକୁ ମାନ, ମାଆକୁ ସମ୍ମାନ, କିନ୍ତୁ କିଛି ନାହିଁ, ମାଆକୁ ସବୁବେଳେ ଅସମ୍ମାନ।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଯିଏ କାମ କରୁଥିଲେ, ସିଆରପି ହଉ କି ଏମବିକେ ହଉ, ତାଙ୍କର ତ ଦରମା ବଢ଼ିଲା, ଆପଣ ତ ବଢ଼ିବା କଥା ନା?
ଆମ ଦରମା ବଢ଼ଉନାହାନ୍ତି, ଆମର ସରକାର ଶୁଣୁନାହାନ୍ତି ଆମ କଥା। ଆମକୁ ଆଗେ ଉଠେଇଲେ, ମଞ୍ଚଟା ଗଢ଼ିଲୁ କେମିତି? ଆଗେ ମୂଳଦୁଆ ଆମେ ଷ୍ଟ୍ରଙ୍ଗ କଲୁ। ଯେମିତି ମା ଛୁଆଟିକି ଜନ୍ମ ଦେଉଛି, ସେମିତି ଆମେ ପ୍ରତିଟି ମେମ୍ବରଙ୍କୁ ଡାକିକିରି ଗ୍ରୁପ୍ ଗଠନ କଲୁ। ଗ୍ରୁପ୍ ଗଠନ ପରେ ଆଞ୍ଚଳିକ ଗଢ଼ିଲୁ, ଯିଏକି ସିଏଲ୍ପି ଗୋଟେ, ସିଏଲ୍ପିରୁ ମହାସଂଘ ଗଢ଼ିଲୁ। ତାପରେ ମହାସଂଘ ଗଢ଼ିଲା ପରେ ଯାଇ ସିଆର୍ପି ଆଉ ଏମ୍ବିକେ ପୋଷ୍ଟିଂ ପାଇଲେ। ଆମର ଦାବି ଦରକାର ମୋବାଇଲ, ଯିଏକି ଆମେ ପ୍ରତିଟି ଗ୍ରୁପ୍ ପାଖକୁ ଫୋନ୍ କଲାବେଳକୁ ମୋବାଇଲ ରିଚାର୍ଜ କରିବାକୁ 5 ଟଙ୍କା ଆମ ପାଖରେ ନାହିଁ। ଆମକୁ 500 ଟଙ୍କା ପାରିଶ୍ରମିକ ମୂଲ୍ୟ ଦେଉଛନ୍ତି। ତା ମାନେ ଆମେ 500 ଟଙ୍କାରେ ମୋବାଇଲ ରିଚାର୍ଜ 3 ମାସରେ ପଡ଼ୁଛି 600 600 ଟଙ୍କା। ଆମେ କେଉଁଠୁ ଆଣିବୁ ମୋବାଇଲ, କିଣିବୁ କେଉଁଠୁ ସ୍ମାର୍ଟଫୋନ୍? କହୁଛନ୍ତି ଯେ ସ୍ମାର୍ଟଫୋନ୍ ତୁମେ ବ୍ୟବହାର କର, ଯଦି ଇସି ରହିବ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଦେବ କିଏ ଆମକୁ? ଆମର ଦରମା ତ ନାହିଁ। ଆମେ ଯେତେବେଳେ ଘର କାମ କଲେ, ସ୍ୱାମୀ ପାଖରେ ଯଦି ରୋଷେଇ କରିକିରି ସ୍ତ୍ରୀ ପିଲା, ସ୍ୱାମୀ ପିଲା ଛୁଆକୁ ଖାଇବାକୁ ଦେଉଛୁ, ଆମର ଛୁଆର ଭବିଷ୍ୟତ ଗଢ଼ିବୁ। ଯଦି ଛୁଆ ପିଲାକୁ ଛାଡ଼ିକିରି ଗଲୁ ସରକାର କାମରେ, ସରକାର ଆମର ମୂଲ୍ୟ ଦରକାର। 10,000 ଟଙ୍କା ନହେଲେ ପାରିଶ୍ରମିକ ହେଇପାରିବନି।
ଆଚ୍ଛା, ଆଗକୁ ନିର୍ବାଚନ, ସରକାର ଶୁଣିବେ ଆପଣଙ୍କ କଥା ଲାଗୁଛି?
କହୁଛୁ।
ଆପଣ କାହିଁ ମଝିରେ କହୁଛନ୍ତି? ଆପଣ ସରକାର, ଆଗକୁ ନିର୍ବାଚନ ଅଛି।
ଯଦି ନ ଶୁଣିବେ, ଆମେ କେହି ବି ଭୋଟ ଦେବୁନି ତାଙ୍କ ନିର୍ବାଚନରେ, ଟିକେ ବି ସହଯୋଗ ଦେବୁନି।
ନମସ୍କାର, ମୁଁ ପୁଷ୍ପା, ହିନ୍ଦୁଳିଆ ପଞ୍ଚାୟତର ମାର୍ଶାଘାଇ ବ୍ଲକର ଇସି ମେମ୍ବର ଅଛି। ଆମକୁ ଯେଉଁ ନବୀନ ସରକାର ଦେଇଛନ୍ତି ସ୍କୁଟି, ଆମକୁ ତ ବାହାର କରିଦେବେ, ଆମକୁ ତ ସ୍ଥାୟୀ କଲେନି। ସେମାନଙ୍କର ସ୍ଥାୟୀ କଲେ, ଏମ୍ବିକେ ଓ ସିଆର୍ପିଙ୍କର ସ୍ଥାୟୀ କଲେ, ଆମର ସ୍ଥାୟୀ କଲେନି। ଆମକୁ କ'ଣ ଭତ୍ତା ଭଳିଆ 500 ଟଙ୍କା ପକାଇଦେଲେ ଆମ ମୁହଁକୁ। ଆମର କ'ଣ ସେଇଟା, ଆମେ କ'ଣ ସେଇ ଯେଉଁ ପଇସାଟା ନେଲୁ, ସେ ସ୍କୁଟି ଆଣିଛୁ, ସେ ସ୍କୁଟି କ'ଣ ସେ 500 ଟଙ୍କାରେ ଆମେ ଭରିପାରିବୁ? କେମିତି କ'ଣ କରିବୁ ତାକୁ? ଆମର ସ୍ଥାୟୀ ନିଯୁକ୍ତି ଦରକାର ଆଉ ଆମର ଦରମା 10,000 କରିବା ଦରକାର। ଆମକୁ ନବୀନ ପଟ୍ଟନାୟକ ଏତେ ବାଟ ଆଣିଲେ, ମହିଳାକୁ କହିଲେ କ'ଣ ଆଗରେ ରହିବେ, ଆଗରେ କେମିତି ରହିବୁ? ଆମେ ମୂଳଦୁଆ ଗଢ଼ିଲୁ, ଏବେ ଆମକୁ ବାହାର କରି ଫୋପାଡ଼ି ଦେଉଛନ୍ତି। ମିଟିଂ ଡାକୁଛୁ ଆମେ, ଘର ଘର ବୁଲି ମେମ୍ବରମାନଙ୍କୁ ଡାକୁଛୁ, ସାମାନ୍ୟ ଗୋଟେ ଟିଫିନ୍ ବି ଆମକୁ ମିଳୁନି ସେଠି, ଅସମ୍ମାନିତ କରାଯାଉଛି ଆମକୁ।
ଆପଣ ମଞ୍ଚ ଗଢ଼ିଲେ, ମଞ୍ଚରୁ ମହାସଂଘ ଗଠନ ହେଲା।
ଆଜ୍ଞା।
ମହାସଂଘ ଗଠନ ପରେ ବର୍ତ୍ତମାନ ଏମ୍ବିକେ ସିଆର୍ପି ଚୟନ କରି ତାଙ୍କୁ ପୋଷ୍ଟିଂ ଦେଇ ଦରମା ଦେଲେ।
ଆଜ୍ଞା।
କିନ୍ତୁ ଆପଣମାନେ ଯେତେବେଳେ ତୃଣମୂଳ ସ୍ତରରେ ବୁଲି ବୁଲି ଗୋଟେ ଗୋଟେ ମେମ୍ବର ଯୋଡ଼ି ଯୋଡ଼ି ଆଞ୍ଚଳିକ ମଞ୍ଚ, ମହାମଞ୍ଚ, ମହାସଂଘ କ'ଣ ସବୁ କାର୍ଯ୍ୟକ୍ରମ?
ଆଜ୍ଞା। ଆମେ ପ୍ରଥମରୁ ମଣ୍ଡଳ ଆରମ୍ଭରୁ ଆମେ ହିଁ ସବୁ କରିଥିଲୁ। ସିଆର୍ପି ଏମ୍ବିକେ ସେତେବେଳେ ବଛା ହେଇନଥିଲେ। ପ୍ରଥମରୁ ପ୍ରତ୍ୟେକ ଘରେ ଘରେ ବୁଲି ପ୍ରତ୍ୟେକ ମହିଳାଙ୍କୁ ବୁଝାଇ କେମିତି କ'ଣ ହେବ, ସେମାନଙ୍କୁ ମାନେ ଘରୁ ଟାଣିକି, ଜୋର ଜବରଦସ୍ତ ଟାଣିକି ଆଣିଲା ଭଳିଆ ତାଙ୍କ ସ୍ୱାମୀମାନଙ୍କୁ କନଭିନ୍ସ କରି ଆଣିକିରି କଲୁ। ଏତେ ସବୁ କଲା ପରେ ଏବେ ଆମର ସ୍ଥାୟୀ ନିଯୁକ୍ତି ନାହିଁ ଓ ତାଙ୍କର
ଆଗାମୀ ଦିନ ଆଗକୁ ଆସୁଛି ସାଧାରଣ ନିର୍ବାଚନ।
ଆଜ୍ଞା।
ସରକାର ତମ ଦାବି ମାନିବେ ବୋଲି ଭାବୁଛନ୍ତି?
ଆମର ଦୃଢ଼ ବିଶ୍ୱାସ ଆଉ ଭରସା ଆଉ ଆମର ଆଶା ବି ଅଛି, ନବୀନ ପଟ୍ଟନାୟକ ଆମ କଥା ଶୁଣିବେ, ଆମକୁ ଆମ ସ୍ଥାୟୀ ନିଯୁକ୍ତି କରାଇବେ ଆଉ ଏବଂ ଦରମା ବଢ଼ାଇବେ।
ମୁଁ କଲାମନା ଜିପିର ଏ ଯେଉଁ ପ୍ରେସିଡେଣ୍ଟ ଭାବରେ କାମ କରୁଅଛି। ମୋ ବ୍ଲକ ହେଉଛି ମାର୍ସାଇ। ମୁଁ ମାର୍ସାଇ ବ୍ଲକରେ ଇସି ମେମ୍ବର ଅଛି। ମୋର ସମସ୍ୟା ହେଉଛି ଇସି ମାଆମାନେ କେମିତି ପ୍ରତ୍ୟେକ ମାଆମାନେ ଦରମାଟା ବଢ଼ିବା ପାଇଁ ଏବଂ ଆମର ସ୍ଥାୟୀ ନିଯୁକ୍ତି ପାଇଁ ମୁଁ ସବୁ ମାଆମାନଙ୍କୁ ନେଇ, 9ଟା ବ୍ଲକର ମାଆମାନଙ୍କୁ ନେଇ ସଂଯୋଗ କରାହେଉଛି। ଆମେ ଏକତ୍ରିତ ଆଜି ବଳଦେବଜୀ ମନ୍ଦିରରେ ବଳଦେବଜୀ ଠାକୁରଙ୍କ ପାଖରେ ହୋଇଅଛୁ। କେମିତି ଇଏ ହେବ, ବ୍ୟବସ୍ଥା ହେବ ଆମର।
ଭତ୍ତା ଭଳିଆ ପାସ୍।